ନମସ୍କାର ଫ୍ରେଣ୍ଡସ୍। ଆମ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନା ନାମ ରଖାଯାଇଛି ମୋ ଘର ଯୋଜନା। ହଁ ଫ୍ରେଣ୍ଡସ୍, ମୋ ଘର ଯୋଜନା କ'ଣ, ଏଥିରେ କେଉଁମାନେ ଲାଭ ପାଇପାରିବେ, କେମିତି ଆପଣମାନେ ମୋ ଘର ଯୋଜନା ଲାଭ ପାଇପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୋ ଘର ଯୋଜନା କ'ଣ? ଫ୍ରେଣ୍ଡସ୍, ରାଜ୍ୟ ସରକାର କହିବା ଅନୁସାରେ ମୋ ଘର ଯୋଜନା ହେଉଛି ଯେଉଁମାନେ ଗରିବ ଶ୍ରେଣୀ ଲୋକ ରହିଲେ, ସେମାନଙ୍କର ଚାଳ ଛପରି ଘର ଅଛି କିମ୍ବା ସେମାନଙ୍କ ହେଉଛି ଗୋଟିଏ ପକ୍କା ଘର କରିଛନ୍ତି, ସେମାନେ ଘର କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ସେମାନଙ୍କୁ ସବସିଡ଼ିରେ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ, ଯାହାଦ୍ୱାରା କି ସେମାନେ ଖଣ୍ଡିଏ ପକ୍କା ଘର କରିପାରିବେ ଆଉ ଯେଉଁମାନଙ୍କ ରିପେୟାରିଂ କରିବାର ଅଛି ସେମାନେ ରିପେୟାରିଂ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ମୋ ଘର ଯୋଜନା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଶ୍ରେଣୀ ଲୋକମାନଙ୍କୁ ଘର ଦେବା ପାଇଁ ଆହୁରି ଦୁଇଟି ଯୋଜନା ଚାଲୁ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ବିଜୁ ପକ୍କା ଘର ଯୋଜନା। ଫ୍ରେଣ୍ଡସ୍, ଏ ଦୁଇଟି ଯୋଜନା ଲାଗୁ ହୋଇଥିବା ବେଳେ ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ଯୋଜନା ଆରମ୍ଭ କରାଯାଇଛି। କିନ୍ତୁ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଚାଳ ଛପରି ଘର ଅଛି, ସେମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 1,20,000 ଦିଆଯାଉଛି ଯେ ଘର କରିବା ପାଇଁ। ସେହିଭଳି ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଗରିବ ଶ୍ରେଣୀ ଲୋକମାନଙ୍କୁ 1,20,000 ଟଙ୍କା ଦିଆଯାଉଛି ଘର କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ରାଜ୍ୟ ସରକାର ଗରିବ ଶ୍ରେଣୀ ଲୋକମାନଙ୍କୁ ମୋ ଘର ଯୋଜନା ମାଧ୍ୟମରେ ସବସିଡ଼ିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ଚାଲନ୍ତୁ ଏବେ ଜାଣିନେବା ମୋ ଘର ଯୋଜନା କ'ଣ। ଫ୍ରେଣ୍ଡସ୍, ମୋ ଘର ଯୋଜନା ହେଉଛି ସବସିଡ଼ି ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡ଼ି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଓ ଉନ୍ନତିକରଣ କରିପାରିବେ। ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ ହିତାଧିକାରୀ। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ଫ୍ରେଣ୍ଡସ୍, କେମିତି ଆପଣମାନେ ମୋ ଘର ଯୋଜନାରେ ଆବେଦନ କରିପାରିବେ? ଫ୍ରେଣ୍ଡସ୍, ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି, ଯେଉଁ ୱେବସାଇଟ୍ ନାଁ ହେଉଛି rhodisha.gov.in ବା ମୋ ଘର ୱେବସାଇଟ୍ରେ କରିପାରିବେ ଆବେଦନ। ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ମୋ ଘର ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ପାସପୋର୍ଟ ଫଟୋ, KYC document ଦେବାକୁ ପଡ଼ିବ। ଜମି ରେକର୍ଡ଼ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ କାଗଜପତ୍ର ସଂଲଗ୍ନ କରିବାକୁ ହେବ। ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣପତ୍ର ମଧ୍ୟ ୱେବସାଇଟ୍ରେ ଦାଖଲ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କେଉଁମାନେ ମୋ ଘର ଯୋଜନାର ଲାଭ ପାଇପାରିବେ? ଫ୍ରେଣ୍ଡସ୍, କଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘର ଥିଲେ ମୋ ଘର ଯୋଜନାର ଲାଭ ପାଇପାରିବେ। କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କଠାରୁ ପୂର୍ବରୁ ସହାୟତା ପାଇନଥିବେ। 70,000 ଟଙ୍କାରୁ କମ୍ ପରିମାଣ ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ହେବେ। ପରିବାର ମାସିକ ଆୟ 25,000ରୁ କମ୍ ହୋଇଥିବା ଦରକାର। ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣବ୍ୟବସାୟିକ ଚାରିଚକିଆ ଯାନ ନଥିବ। ପରିବାର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ମୋ ଘର ଯୋଜନାର ଫୁଲ୍ ଡିଟେଲ୍ସ। କେଉଁମାନେ ମୋ ଘର ଯୋଜନାର ଲାଭ ପାଇପାରିବେ, କେମିତି ପାଇପାରିବେ ଆଉ ମୋ ଘର ଯୋଜନା ଆବେଦନ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.